ନିଅ, ତମ ପାଇଁ ଆମ ସର୍ଦ୍ଦାର କେହମାନେ ଭେଟି ପଠେଇଛନ୍ତି।
ଆଉ କହିଛନ୍ତି ଯେ ଆଜିର ଏ ରାତି ତମ ଜୀବନର ଶେଷ ରାତି। ଏବେ ତମେ ତମ ଖୁଦାଙ୍କୁ ଡାକ।
ନାବିକ, ନାବିକ, ମୋ ଭାଇ, ମୋ ଭାଇରେ, କଣ ହେଲା ତୋର? ସେ ନିଷ୍ଠୁର ଡାକୁ, ସେ ନିଷ୍ଠୁର ତତେ ମାରିଦେଲା।
ହଁ ସିନ୍ଦବାଦ, ମୁଁ ତୋର ବିଶ୍ୱାସ କରିଛି। ଆଉ ଏବେ ପ୍ରତିଦିନ ତୋର ଜଣେ ସାଥୀର ମୁଣ୍ଡ କାଟ କରି ତତେ ଭେଟି ଦିଆଯିବ। ଆଉ ଯେବେ ଜଣେ ଜଣେ ହେଇ ସବୁ ସାଥୀ ତୋର ମରିଯିବେ, ତେବେ ଶେଷରେ ତୋ ପାଳି ବି ପଡ଼ିବ ସିନ୍ଦବାଦ, ତୋ ପାଳି ବି ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ତୋ ଶରୀର ବର୍ବାଦ ହେଇସାରିଥିବ ସିନ୍ଦବାଦ, ତୁ ନିଜେ ଧୈର୍ଯ୍ୟ ହରା ହେଇସାରିଥିବୁ। ସେତେବେଳେ ଯାଇ ମୁଁ ଦେଖିବି, ସେତେବେଳେ ମୁଁ ଦେଖିବି ସିନ୍ଦବାଦ ଯେ ତୁ କେମିତି ମୁଣ୍ଡ ଉଠେଇ କଥା କହିବୁ, କେମିତି ତୁ କଥା କହିବୁ।
ଆରେ ନିଷ୍ଠୁର, ତୁ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁନା? ତେବେ ମତେ ମାରିଦେ, ହାଣିଦେ ମତେ, ହାଣିଦେ ମତେ। କିନ୍ତୁ ମୋର ବନ୍ଧୁ, ମୋ ସାଥୀମାନଙ୍କ ସହିତ ଏମିତି ବ୍ୟବହାର କରନା, ସେମାନଙ୍କ ଜୀବନ ନେଇ ତୁ ଖେଳନା।
ଖେଳ ତ ଏବେ ଆରମ୍ଭ ହୋଇଛି ସିନ୍ଦବାଦ। ମୁଁ ପ୍ରତିଦିନ ତତେ ଗୋଟେ ଛୋଟ ମୃତ୍ୟୁ ଦେବି, ପ୍ରତିଦିନ ଗୋଟେ ନୂଆ ତମାସା ଦେଖେଇବି, ପ୍ରତିଦିନ ଗୋଟେ ନୂଆ ଭୟ ତୁ ପାଇବୁ, ଗୋଟେ ନୂଆ କ୍ଷତ କରିବି, ଆଉ ତୁ ରୁନ୍ଧି ହେଇ ବ୍ୟାକୁଳ ହେଇ ହେଇ ମରିବୁ ସିନ୍ଦବାଦ।
କେହେରମାନ, କେହେରମାନ, ଦିନେ ତ ମୁଣ୍ଡ ଆସି ମୋ ପାଦ ତଳେ ରହିବ। ମୁଁ ତୋଫାନ, ତୋଫାନ ମୁଁ। ମତେ କୌଣସି ବନ୍ଧ ବାନ୍ଧି ପାରିବନି, କୌଣସି ଶକ୍ତି ଅଟକେଇ ପାରିବନି, କେହି ନୁହେଁ। ନାବିକ, ନାବିକ ମୋ ବନ୍ଧୁ, ମୁଁ ତ ମୃତ୍ୟୁର ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ସିନ୍ଦବାଦ, କିଛି ସମୟ ପରେ କୋଠରୀ ଧୂଆଁର ଗରମରେ ମିଳେଇ ଯିବ, ଆଉ ତୁ ସେଥିରେ ତିଳ ତିଳ ହେଇ ମରିଯିବୁ ସିନ୍ଦବାଦ, ମରିଯିବୁ।
ଦୁହେଁ କାନ୍ଦୁଥିବେ, ନାବିକ ସିନ୍ଦବାଦ ପାଇଁ ଆଉ ସିନ୍ଦବାଦ ନାବିକ ପାଇଁ।
କିନ୍ତୁ ସେ ଦୁହିଁଙ୍କ ମଧ୍ୟରୁ କେହି ଜାଣନ୍ତିନି ଯେ ସେ କଟା ଯାଇଥିବା ମୁଣ୍ଡଟା ଆମ ଜୁବେଦାର ଯାଦୁର ଗୋଟେ ଛୋଟିଆ ମାୟା।
ଆଉ ଏମିତି ଆମେ ଆମ ଯୋଜନାରେ ସଫଳ ହବା ଆଉ ସିନ୍ଦବାଦକୁ ଆକା କେହେରମାନର ପାଦ ତଳେ ପକେଇଦବା।
କିନ୍ତୁ ସେ ଲୋକଟା ଖୁବ୍ ଶକ୍ତ।
ତାହେଲେ ତମ ଯାଦୁ କଣ କରିପାରିବ ଜୁବେଦା?
ପ୍ରିୟତମ, ଯାଦୁ ସବୁ ଜାଗାରେ କାମ କରେନି। ମୁଁ ମୁହଁ ବଦଳେଇ ପାରେ, କଣ୍ଢେଇ ବନେଇ ପାରେ, କିନ୍ତୁ କାହାର ଶକ୍ତ ଇଚ୍ଛାକୁ ମୁଁ ଭାଙ୍ଗି ପାରିବିନି।
ମୁଁ ତାର ବ୍ୟବସ୍ଥା କରିସାରିଛି।
କେମିତି?
ମୁଁ ତା ସୁରେଇରେ ଗୋଟେ ଏମିତି ଔଷଧ ମିଶେଇ ଦେଇଛି ଯେ ସେ ଯେବେ ସେଥିରୁ ପାଣି ପିଇବ ବଞ୍ଚିକି ତ ରହିବ, କିନ୍ତୁ ତାର ଟାଣପଣ ଆଉ ରହିବନି, ଆଉ ତା ଜୀବନ ସବୁଠାରୁ ବି ହୀନ ହେଇଯିବ।
ଗରମ ପାଣି। ଏ ପାଣିରେ କ'ଣ ଥିଲା? ଇଏ ମୋର କ'ଣ ହେଲା? ମୋର ମୋ ଗୋଡ଼ ହାତ ନିର୍ଜୀବ ହେଇଯାଉଛି।
ଆଣ। ସିନ୍ଦବାଦ, ଏ ଜଳନ୍ତା ଲୁହାରେ ମୁଁ ତୋ ଆଖିକୁ ଫୁଟେଇବି, ତାପରେ ତୋ ଅନ୍ୟ ଆଖିର ବି ସେଇ ଅବସ୍ଥା କରିବି। ଦେଖିନେ ସିନ୍ଦବାଦ, ଦେଖିନେ, ଶେଷ ଥର ପାଇଁ ଏ ଦୁନିଆକୁ ଦେଖିନେ।
ମୋ ଆଖି ତାଡ଼ି ଦିଆଯିବ, ସେଥିରେ ମୋର ଦୁଃଖ ନାହିଁ, କିନ୍ତୁ ଅଫସୋସ ଏଇଥିପାଇଁ ଯେ ଅନ୍ଧ ହବା ଆଗରୁ ଯାହାର ଛବି ମୁଁ ଦେଖିବି ସିଏ ଗୋଟେ ନିଷ୍ଠୁର, ନିର୍ମମ, ଅତ୍ୟାଚାରୀ ବାଜ୍ୟ ମଣିଷର, ଯାହାର ନାଁ କେହେରମାନ।
ଏବେ ତୋ ଖୁଦାଙ୍କୁ ସ୍ମରଣ କର ସିନ୍ଦବାଦ। ପ୍ରସ୍ତୁତ ହେଇଯା। ଦେଖିବି, ଦେଖିବି ସିନ୍ଦବାଦ, ଦେଖିବି ଯେ ତୁ କେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁକୁ ଭୟ ନ କରିବୁ। ଆଜି ନହେଲେ କାଲି ସେଦିନ ନିଶ୍ଚିତ ଆସିବ ଯେବେ ତୁ ମୃତ୍ୟୁର ନାଁ ଶୁଣି ଥରିବାକୁ ଲାଗିବୁ। ଆଉ ସେଇଦିନ ମୋ ବିଜୟର ଦିନ ହବ, ମୋ ବିଜୟର।
ଯାହା ହୃଦୟରେ ଖୁଦାଙ୍କ ଭୟ ଥାଏ ସେ ଅନ୍ୟ କୌଣସି ଶକ୍ତିକୁ ଡରନ୍ତିନି, ମୃତ୍ୟୁକୁ ବି ନୁହେଁ।
ତାର ବିଶ୍ୱାସ, ତାର ହସ, ତାର ଗୋଟେ ଗୋଟେ କଥା ମତେ ବିଷ ଭଳି ଲାଗୁଛି, ବିଷ ଭଳି। ମୁଁ ଚାହିଁଲେ ତାକୁ ଏଇ ମୁହୂର୍ତ୍ତରେ ଏବେ ମାରିପାରିବି, ଏଇ ମୁହୂର୍ତ୍ତରେ। କିନ୍ତୁ ତାର ମୃତ୍ୟୁ ମୋର ପରାଜୟ ହବ। ମୁଁ ତା ମୁହଁରେ ଭୟ ଏବଂ ବିଷାଦ ଦେଖିବାକୁ ଚାହୁଁଛି, ମୃତ୍ୟୁର ଭୟ ଦେଖିବାକୁ ଚାହୁଁଛି। ମୁଁ ତାକୁ ହାରି ଯାଉଥିବାର ଆଉ ଭାଙ୍ଗି ପଡୁଥିବାର ଦେଖିବାକୁ ଚାହୁଁଛି। ତାର ଗର୍ବିତ ମସ୍ତକ ମୋ ପାଦ ତଳେ ଦେଖିବାକୁ ଚାହୁଁଛି। କିନ୍ତୁ ପ୍ରତିଥର ସେ ମତେ ଥଟ୍ଟା କରୁଛି, ମତେ ଥଟ୍ଟା କରୁଛି। ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? କେମିତି ସେ ମୋ ପାଦ ତଳକୁ ଆସିବ, ମୋ ଦୟା ଚାହିଁବ, ମତେ କ୍ଷମା ପ୍ରାର୍ଥନା କରିବ? ମୁଁ କଣ କରିବି କୁହ? ମୁଁ କଣ କରିବି? ମୁଁ କଣ କରିବି କୁହ? କଣ କରିବି ମୁଁ?
ସିନବାଦ ଜଣେ ହୃଦୟବାନ ମଣିଷ।
ସେ ଅନ୍ୟର ଦୁଃଖ, ଅନ୍ୟର କଷ୍ଟ ସହିପାରେନି। ଆଉ ଇଏ ତାର ସବୁଠୁ ବଡ଼ ଦୁର୍ବଳତା, ଯେଉଁଥିରୁ ତମେ ଲାଭବାନ ହେଇପାରିବ। ହଁ, ସବୁ ବର୍ଷ ଭଳି କାଲି ବି ଆମେ ଖୁଦାଇ ସାମର ଉତ୍ସବ ପାଳିବା, ଆଉ ତାକୁ ଖୁସି କରିବାକୁ ମଣିଷ ରକ୍ତର ଉପହାର ଦବା। କିନ୍ତୁ ସବୁ ଥର ଭଳି ଏଥର କେବଳ ଜଣଙ୍କୁ ବଳି ଚଢ଼େଇବାନି, ସିନବାଦର ସବୁ ସାଥୀଙ୍କୁ ତା ସାମ୍ନାରେ ଜଣ ଜଣ କରି ହତ୍ୟା କରିବା। ଆଉ ଏ ଅବସ୍ଥା ସେ ଜମା ସହିପାରିବନି। ସେ ବିଚଳିତ ହେଇପଡ଼ିବ। ସେ କିଛି ନ ଭାବି କ୍ଷମା ମାଗିବ, ଦୟା ଚାହିଁବ ତମଠାରୁ।
ଆଉ ଏମିତି ଆମର ଇଚ୍ଛା ପୂରଣ ହବ।
ହଁ।
ଆଉ ଯେତେବେଳେ ସେ ମୋ ପାଦ ତଳେ କ୍ଷମା ମାଗିବ, ଆମେ ଜଣ ଜଣ କରି ସମସ୍ତଙ୍କୁ ଶେଷ କରିଦେବା, ଶେଷ କରିଦେବା।
ହେ ମୋର ପରବର୍ଦିଗାର, ହେ ସମସ୍ତଙ୍କର ମାଲିକ, ମତେ ସହାୟ ହୁଅ। ଏ ନିରାଶ୍ରୟ ଆଉ ଅସହାୟ ମଣିଷଟାକୁ ସାହାରା ଦେ ମୋ ଖୁଦା, ମତେ ସାହସ ଦେ, ମୋର ହଜି ଯାଇଥିବା ଶକ୍ତିକୁ ଫେରେଇ ଦେ। ହେ ମାଲିକ, ତୁ ତ ବନ୍ଦାକୁ କେବେ ନିରାଶ କରିନୁ, ମତେ ବି ନିରାଶ କରନା। ମୋର ଅଭିଯୋଗ ଶୁଣ ପରବର୍ଦିଗାର, ମୋ ପ୍ରାର୍ଥନା ଶୁଣ। ଖୁଦା, ହେ ଖୁଦା, ଖୁଦା, ମୁଁ ମୋ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚିବାକୁ ଚାହୁଁଛି। ମତେ ସାହସ ଦେ, ମତେ ସାହସ ଦେ, ଯେମିତି ମୁଁ ମୋ ନିର୍ଦ୍ଦୋଷ ବନ୍ଧୁମାନଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବି। ତୁ ଦୟାବାନ, ତୁ ହୃଦୟବାନ, ତୁ ସ୍ଥିତପ୍ରଜ୍ଞ। ତୁ ହିଁ ମାରିଥାଉ, ତୁ ବି ରକ୍ଷା କରିଥାଉ। ଏ ଅସହାୟ ଜୀବନ ଠାରୁ ତ ବହୁତ ଭଲ। ତୁ ମତେ ମୃତ୍ୟୁ ଦେଇଦେ, ମୃତ୍ୟୁ ଦେଇଦେ ମତେ, କିନ୍ତୁ ସମ୍ମାନ ମୃତ୍ୟୁ ଦେ, ସମ୍ମାନ ମୃତ୍ୟୁ। ମୁଁ ଏ ନିଷ୍ଠୁର ନିର୍ମମ ଲୋକଟା ହାତରେ ମରିବାକୁ ଚାହୁଁନି, ମରିବାକୁ ଚାହୁଁନି ମୁଁ। ହେ ଆଲ୍ଲାହ, ହେ ଆଲ୍ଲାହ, ଦୟା କର ମୋ ଉପରେ, ଦୟା କର, ଦୟା କର।
ହେ ଖୁଦା ମତେ ଦୟା କର, ଏ ବିପଦୁ ମତେ ରକ୍ଷା କର। ପାପ କି ଅନୀତି କିଛି ମୁଁ କରିନି, ଅମଣିଷ ପରି କେବେ ବି ହେଇନି। ପାପ କି ଅନୀତି କିଛି ମୁଁ କରିନି, ଅମଣିଷ ପରି କେବେ ବି ହେଇନି। ହେ ଖୁଦା ମୋର ଦୟା କର, ଏ ବିପଦୁ ମତେ ରକ୍ଷା କର। ହେ ଖୁଦା ମୋର ଦୟା କର, ଏ ବିପଦୁ ମତେ ରକ୍ଷା କର, ଏ ବିପଦୁ ମତେ ରକ୍ଷା କର।
ଶୁଣିଲା, ଉପରବାଲା ଡାକ ଶୁଣିଲା, ମୋ ମୃତ୍ୟୁର ମାଧ୍ୟମକୁ ପଠେଇଦେଲା। ଏବେ ବିଷାକ୍ତ ଆଉ ଭୟଙ୍କର ବିଛାର ଦଂଶନରେ ମୋ କାମ ଶେଷ ହେଇଯିବ।
ମୁଁ ଚାଲିପାରୁଛି, ସବୁ କିଛି କରିପାରୁଛି। ଖୁଦା, ମୋ ବଳ, ମୋ ଶକ୍ତି, ମୋ ସାହସ ଫେରି ଆସିଲା। ଧନ୍ୟବାଦ ତୋତେ, ଅଶେଷ ଧନ୍ୟବାଦ ପରବରଦିଗାର। ଆଚ୍ଛା, ତେବେ ଇଏ ବି କେହେରମାନ ଗୋଟେ ଚାଲ ଥିଲା।
ଏ ନିଅ, ତମ ଜୀବନର ଶେଷ ଖାଇବା ଖାଇଦିଅ, ନିଅ।
କହ, କହ, ମୋ ସାଥୀମାନେ କୋଉଠି କହ।
ଏଠୁ ବାହାରି ଯିବା ପରେ ବାଁ ପଟରେ।
ଆମଠାରୁ ଯୋଉ ଅସ୍ତ୍ର ନେଇଥିଲ ତାକୁ କୋଉଠି ରଖିଛ?
ଏଠୁ ବାହାରି ଗଲେ ଗୋଟେ ଭଣ୍ଡାର ଘର ଅଛି, ସେଇଠି ସବୁ ଅସ୍ତ୍ର ରଖା ହେଇଛି।
କେହେରମାନ ସାଙ୍ଗରେ ଆଉ କେତେ ଜଣ ଅଛନ୍ତି?
ମୁଁ ତ ଗଣିନି, ବହୁତ ବହୁତ ଲୋକ ଅଛନ୍ତି, ବହୁତ ଅଛନ୍ତି।
ସେମାନେ ଆମ ବିଷୟରେ କଣ ଭାବିଛନ୍ତି?
କାଲି ଖୁଦାଇ ସାମରି ଉତ୍ସବ ହବ, ସେଥିରେ ଜଣ ଜଣ କରି ସମସ୍ତଙ୍କୁ ହତ୍ୟା କରାଯିବ।
ଏ ଜୁବେଦା ଆଉ ହାଫିଜ କିଏ?
ଜୁବେଦା ଗୋଟେ କୁହୁକିନି।
ଆଚ୍ଛା, ସେ କୁହୁକିନି।
ଆଉ କେହେରମାନର ରଖିତା ବି ସେ।
ଧନ୍ୟବାଦ। ଏବେ ସେ ଚାବି ତୁ ମତେ ଦେଇଦେ, ଆଉ ତୁ ସବୁଦିନ ପାଇଁ ମୃତ୍ୟୁର ନିଦରେ ଶୋଇଯା। ଏଥିରେ ତ ବାରୁଦ ଅଛି।
ସିନ୍ଦବାଦ, ସିନ୍ଦବାଦ, ତୁମେ ବଞ୍ଚିଛ?
ନିଅ, ତାଲା ଖୋଲ। ନାବିକ।
ଜୁବେଦା, ତମେ ତ ବହୁତ ବଡ଼ କୁହୁକିନି। ଏମିତି କୌଣସି ଯାଦୁ କର ଯେମିତି ଦେଖୁ ଦେଖୁ ଆଜିର ଦିନଟା ସରିଯିବ ଆଉ କାଲିର ଦିନଟା ଶୀଘ୍ର ଶୀଘ୍ର ଆସିଯିବ।
ଏତେ ବ୍ୟସ୍ତ କାହିଁକି ହଉଛ ପ୍ରିୟତମ?
ପ୍ରିୟତମା, ମୁଁ ସିନ୍ଦବାଦର ନଇଁ ପଡୁଥିବା ମୁଣ୍ଡ ମୋ ପାଦ ତଳେ ଦେଖିବାକୁ ଚାହେଁ।
ସିନ୍ଦବାଦ, ସିନ୍ଦବାଦ, ସିନ୍ଦବାଦ। ଏ ସିନ୍ଦବାଦ ତମ ଆଉ ମୋ ଭିତରେ ପାଚେରୀ ହେଇଯାଇଛି। ଏବେ ସେ ଜଣେ ଭୂତ ଭଳି ତମ ମୁଣ୍ଡ ଉପରେ ବସିଛି। ଦେଖ କେହେରମାନ, ସିନ୍ଦବାଦକୁ ଭୁଲିଯାଅ।
କେମିତି ଭୁଲିଯିବି? ସେ ମୋ ମନକୁ ରକ୍ତାକ୍ତ କରିଦେଇଛି।
ଛାଡ଼ ସେସବୁ କଥା, ଆଉ ବାକି ଥିବା ରାତି ମୋ ସାଙ୍ଗରେ ବିତେଇ ଦିଅ। ଆସ ପ୍ରିୟତମ।
ବାନ୍ଧ ସେମାନଙ୍କୁ।
ବାନ୍ଧିଦିଅ ସେଇଠି।
ସିନ୍ଦବାଦ। ସିନ୍ଦବାଦ। ବନ୍ଧୁଗଣ, ଆଜିର ଏଇ ଦିନଟା ବହୁତ ଖୁସିର ଦିନ, ଉତ୍ସବର ଦିନ, କାରଣ ଆଜି ମୋ ଶତ୍ରୁ ମୋ ଅଧୀନରେ। ବହୁତ ବଞ୍ଚି ସାରିଛୁ ବନ୍ଧୁ, ବହୁତ ବଞ୍ଚି ସାରିଛୁ। ଏବେ ତୋ ପାଖରେ କେବଳ ମାତ୍ର କେତୋଟି ନିଶ୍ୱାସ ବାକି ରହିଛି, କିନ୍ତୁ କିଛି ସମୟ ପରେ ସେ ନିଶ୍ୱାସ ବି ରହିବନି। କିନ୍ତୁ ଏହା ପୂର୍ବରୁ ମୁଁ ତତେ ଖୁସି କରିବାକୁ ଚାହୁଁଛି, ଖୁସି କରିବାକୁ ଚାହୁଁଛି, ଯେମିତି ତୋ ମନରେ କିଛି ଇଚ୍ଛା ଅପୂରଣୀୟ ରହିବନି।
ଭଲ ହେଲା,
ଯାହା ହେଲା
ଭଲ ହେଲା,